ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏବେ ଲୋକ ମଧ୍ୟ ବହୁତ ଭିଡ଼ ହେଇଗଲେଣି। ଏବେ ଚାଲିଛନ୍ତି ସମସ୍ତେ ଗୋଟେ ଗୋଟେ ଆସିବାର। ତାପରେ ଏବେ ଦୀପ ପ୍ରଜ୍ୱଳନ କରାହେବ। ତାପରେ ଆମର
ଗୋଟେ ଗୀତ ଗାଇବେ। ତାପରେ ହ୍ୟାଣ୍ଡସମ୍ ଯେତିକି ହିରୋ ମାନେ ଅଛନ୍ତି, କୋଉଠି ଅଛନ୍ତି?
ଅଛି ନା।
ଓ ମାଇ ଗଡ୍!
ଛତୁ ପକୋଡ଼ା ଆଉ ଲଙ୍କା। ହାଏ, ନମସ୍କାର, ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଆଜି ବି ମୁଁ ଷ୍ଟଲ୍ରେ ଅଛି, ତେଣୁକରି ଷ୍ଟଲ୍ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜିକା ଡେଲି ରୁଟିନ୍ ତ କିଛି ନୁହେଁ, ଆଜି ଷ୍ଟଲ୍ରେ ହିଁ ରହିବା ଦିନ ଯାକ। ଆଉ ତନୁ, ଚିକୁନ ଖାଇବା ପାଇଁ ଯାଇଛନ୍ତି ଦ୍ୱିପହରେ, ଆଉ ଆମେ ଏଠି ଷ୍ଟଲ୍ ପାଖରେ ଅଛୁ। ସିଏ ଆଉ ମୁଁ ଖାଇବା ପାଇଁ ଯିବୁ ସେମାନେ ଆସିଲେ। ଏବେ ବାଜିଲାଣି 1:30, ତେଣୁକରି ସେମାନେ ଖାଇକି ଆସିଲେ ହିଁ ଆମେ ଯେହେତୁ ଖାଇବା ପାଇଁ ଯିବୁ। ମୁଁ ବ୍ଲଗ୍ଟା ଅପଲୋଡ଼ କରିକି ଅଲରେଡ଼ି ଅପଲୋଡ଼ କରିସାରିଲିଣି ଏଡ଼ିଟ୍ କରିକି। ତାପରେ ଆମର ଷ୍ଟଲ୍ଟି କେମିତି ଲାଗୁଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଦିନବେଳେ, ଆଉ ଷ୍ଟେଜ୍ର ପିକ୍ଚରଟା ବି ଆପଣଙ୍କୁ ଦେଖାଉଛି, ଆଉ ସବୁଆଡ଼େ କେତେ ଲୋକ ଯାଉଛନ୍ତି ଆସୁଛନ୍ତି ସେଟା ବି ଦେଖାଉଛି। ତେଣୁକରି ଆଜିକା ଦିନର ଡେଲି ରୁଟିନ୍ ଦେଖିବା ପାଇଁ ଆଉ ବୈଶିଙ୍ଗା ମହୋତ୍ସବକୁ ଏନ୍ଜୟ କରିବା ପାଇଁ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଆମ ପାଖକୁ ପହଞ୍ଚାନ୍ତୁ। ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଏଇଟା କେମିତି ଆସିବ ମୁଁ ନିଜେ ବି ଡାଉଟ୍ରେ ଅଛି। ତାକୁ ଓପନ୍ କରିବା।
ଆମେ ଏଠି ବସିଛେ କେଠି କଣ ଆମ ଷ୍ଟଲ୍ରେ।
ଷ୍ଟଲ୍ରେ ବସି
ହେଲା, ବୈଶାଖ ମହୋତ୍ସବରେ ଆମର ଷ୍ଟଲ୍ରେ କାମ ବ୍ୟତୀତ ଆଉ ସବୁ ବାକି କାମ ତ ନେଲ୍ ପଲିସ୍ ଲଗାଇବା ଆଉ ହଉଛି ଏଇ ପାର୍ସଲ ଖୋଲିବା, ସବୁ କାମ ହଉଛୁ। କିନ୍ତୁ ଆମର ଯେ କାମ ପାଇଁ ଆସିଛେ ଆମେ, ସେ କାମ ହଉନି।
ସବୁ କାମ ହଉଛି, ସେ କାମ ବି ହଉଛୁ। ଆମ ଭିଉଅର୍ସ ମାନେ ସେଟା ବି ଦେଖୁଛନ୍ତି।
ହେଟା ଇଏଟା ଦେଇଦଉନୁ ଆମର ସେ ଛୁରୀଟା, ନହେଲେ ପେନ୍ ଫୁଟେଇ ଦଉନୁ। ପେନ୍ ଆଣିଥିଲୁ ନା ଅଫିସରୁ?
ହଁ। ଲାଗୁଛି ସବୁ ଭଲ ଆସିଛି ବୋଲି, ଦେଖାଯାଉ।
ଏ କ'ଣ?
ହୁଡା ବିୟୁଟିର ଆଇସାଡୋ ପ୍ୟାଲେଟ୍।
ଏଇଟା ସବୁ ପାର୍ଲର ପାଇଁ ପୁଣି ଆସିଲା, ପୁଣି ଆହୁରି ଜିନିଷ ଆସିବ। ଏରକ ପାର୍ଲର।
କ'ଣ ଏକା ଏକା ଖାଇଦେଉଛ, ମୋ ପାଇଁ ଅନ୍ନ? ଏଇଟା କ'ଣଟା?
ଫାଲୁଦା ଯାଇଥିଲି ଆଣିବା ପାଇଁ।
ହଁ।
ଫାଲୁଦା ନାହିଁ।
ହଁ।
ତେଣୁକରି ଏଇଟା ହଉଛି ସେକ୍ଟା ଆଣିଲି।
କି ସେକ୍?
ଦେଲା ତ ତାର କ'ଣ।
କ'ଣ ଦେଲା କ'ଣ?
ମୁଁ ଜାଣିନି।
କଳା ଦେଖାଯାଉଛି ତ, ମୁହଁଟା କଳା ଦେଖାଯାଉଛି। ଓହୋ, ଅନ୍ଧାର ଅଛି ଟିକେ ଲାଇଟ୍। ମୋତେ ବି ଟିକେ ଦିଅ, ମୁଁ ଖାଇବି।
ଖାଇସାରେ ମୋର କାଜୁଟା। ତୁ ଖାଇଦେଉଛୁ, ଏଇଟା ପ୍ରମାଣ ରହିଲା। ଭଲ ଲାଗୁଛି ନା ମିଠା ଲାଗୁଛି? ବହୁତ ମିଠା, ବାବାଲ ମିଠା। କହିଲେ ଆଉ କିଛି ନାହିଁ।
ଆଉ ଦୋକାନରୁ ରବିବାର ଏଇଟା।
କେଜାଣି ତାର କ'ଣ ଦବ କି ଦବନି ମୁଁ ଜାଣିବି କେମିତି କହ। ବାପାଲ ଥଣ୍ଡା।
ଖାଲି କିସମିସ୍ ଗୁଡ଼ା ଯୋଉ ବାହାରୁଛୁ।
ଆଇସ୍କ୍ରିମଟା ଏଇଟା ପିସ୍ତା ଫ୍ଲେଭର। ଏଇଟା ପିସ୍ତା ନା ପାସ୍ତା କ'ଣ କୁହନ୍ତି?
ଟୁଟି ଫୁଟି।
ଏ ଟୁଟି ଫୁଟି ପକେଇଛି ଅଲଗା।
ହଁ।
ହଁ।
ବାଦାମ ନାହିଁ ତ?
କାଜୁ ଦେଇଛି ବା।
ହଁ।
ଏ କାଜୁ ଫ୍ଲେଭରଟା।
ବାଦାମ ଫ୍ଲେଭର ପୁରା ଆଣିତେ କହିଲି।
ନାହିଁ ତା ପାଖରେ କିଛି ବାଦାମ। ମନ ଶାନ୍ତି ନା? ଆଉ କିଛି ଖାଇବୁନି ଆଜି ମେଳାରେ?
ଖାଇବା।
ଟିକେ ଲଙ୍କା ଆଚାର ଟିକେ ଦିଅନ୍ତା ନା, ଖାଲି ଗୋଟେ।
ନେଇକି ଯାଆନ୍ତେ ଭାତ ଖାଆନ୍ତେ।
ନା, ଖାଲି ଗୋଟେ ମୁଁ ଧରିକି ଚୁବାନ୍ତି। କାଲି ବଢ଼ିଆ ଲାଗୁଥିଲା।
ସେ ଲୋକ ଷ୍ଟଲରୁ ଆସିକି ଘରୁ ଖାଇବା ପାଇଁ ଆସିଛୁ। 3:30 ବାଜିଲାଣି। ଟାଇମ୍ଟା
3:35।
3:35 ହେଲାଣି। ଆଉ ଏବେ ଖାଇଦେଇକି ଯିବୁ। ଖାଇବାରେ ଆଜି ଭାତ ଆଉ ଅଣ୍ଡା ତରକାରୀ ଆଉ ସାଲାଡ଼ ଆଉ ପାମ୍ପଡ଼।
ଦଉଛି।
ଏ ପାମ୍ପଡ଼ଟା ବି ମହୋତ୍ସବରୁ ଆସିଥିଲା। ଏତେ ଥଣ୍ଡା, 4ଟା ବାଜିଛି, ବାକି ବହୁତ ଥଣ୍ଡା। ସେ 4ଟା 15-20 ହେଇଛି। ଘରୁ ଆସିଲେ ଚା ଟିକେ ନିହାତି ଦରକାର ଥଣ୍ଡାରେ ରିଫ୍ରେଶମେଣ୍ଟ ପାଇଁ। ଆଜି କୁହୁଡ଼ା ପାଗଟା କରିଛି ପୁରା।
ମନେ ରଖନ୍ତୁ ବନ୍ଧୁଗଣ, ଆଜି ଆପଣମାନଙ୍କର ବହୁ ଆଶା ପ୍ରତୀକ୍ଷାରେ ଅନ୍ତ ଘଟାଇ ବହୁ ଦିନର କଳ୍ପନା ଜଳ୍ପନାରେ ଆପଣମାନଙ୍କର ପ୍ରେରଣାରେ
ମୁଁ ନିବେଦନ ରଖିବି, ସମସ୍ତେ ଆମେ ଦଣ୍ଡାୟମାନ ହେବା, ଆମ ହୃଦୟରୁ ସମ୍ମାନ ପ୍ରଦର୍ଶନ କରିବା ଆମ ଜାତୀୟ ସଙ୍ଗୀତ ଉଦ୍ଦେଶ୍ୟ।
ଟିକେ ରୁହ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏବେ ଲୋକ ମଧ୍ୟ ବହୁତ ଭିଡ଼ ହେଇଗଲେଣି। ଏବେ ଚାଲିଛନ୍ତି ସମସ୍ତେ ଗୋଟେ ଗୋଟେ ଆସିବାର। ତାପରେ ଏବେ ଦୀପ ପ୍ରଜ୍ୱଳନ କରାହବ। ତାପରେ ଆମର କ'ଣ ଆଜି ଅର୍କେଷ୍ଟ୍ରା ଆସିଛି। ଏବେ ଜାତୀୟ ସଙ୍ଗୀତ ଗା ହେଉଥିଲା, ଏବେ ସରିଲା। ଏବେ ଆସିଛି ଆମ ଷ୍ଟଲ୍ ପାଖକୁ। ଦେଖନ୍ତୁ, ସମସ୍ତେ ଅଛନ୍ତି।
ତିନି ଜଣ ଝିଅ ପ୍ରସ୍ତୁତ କରିଛନ୍ତି, ନେଇ ଆସୁଛନ୍ତି ଏକ
ତନୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବେଟର ହବ। ଏ ଯୋଉ ସାଉଣ୍ଡ ଆସୁଛି, ସେଟାକୁ ଇଗ୍ନୋର ଟିକେ କରିଦିଅନ୍ତୁ, କାହିଁକିନା ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି ଏବେ। ସାର୍, କେତେ ଇନକ୍ୱାରି ଆସିଲାଣି?
ତାଙ୍କର ନୃତ୍ୟ।
ଏବେ ମେଳାରେ ସୁପର ବ୍ରେନ୍ଟା ମାନେ ହାଇଲାଇଟ୍ ପଏଣ୍ଟରେ ରହିଛି ତ?
କେନ୍ଦ୍ରବିନ୍ଦୁ ହଉଛୁ ସୁପର ବ୍ରେନ୍।
ଛୁଆମାନେ, କେମିତି ଲାଗୁଛି ମହୋତ୍ସବ? ଆଜି ନୂଆ ପିଲା ଜଣେ ଆସିଛନ୍ତି, ଦେବ। ଦେବ।
କେଇଠି ପହଞ୍ଚିଲାଣି?
ତେଣୁକରି ଆମର ଛୁଆମାନଙ୍କ ଖାଇବା ପାଇଁ ମଧ୍ୟ ଟିଫିନ ବ୍ୟବସ୍ଥା ହଉଛି ସେଠି।
ଆମ ସହିତ ଆସି ମିଶିଲେଣି।
କାଟାକୁଟି ଚାଲିଛି। ସମସ୍ତଙ୍କୁ ହେଲ୍ଦି ଜିନିଷ ଦିଆହଉଛି, ବୁଟ ମୁଗ, ଗଜା ବୁଟ ମୁଗ।
କିଣିକି ଦିଆଯାଉ।
ମେଳାରୁ କିଣିକି ଦିଆଯାଉନି, କାହିଁକିନା ସେଟା ଅନହାଇଜେନିକ୍।
ଆଗମନ କରିବେ।
ତେଣୁକରି ଚାଲନ୍ତୁ, ଆଜିକା ମହୋତ୍ସବଟା କେମିତି ଚାଲିଛି, କ'ଣ କ'ଣ ପ୍ରୋଗ୍ରାମ ଚାଲିଛି, ଯେତିକି ଆପଣମାନଙ୍କୁ ଦେଖେଇ ପାରିବି ସେତିକି ଦେଖାଉଛି।
ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ ଏବେ ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଉପରେ ନୃତ୍ୟ ପରିବେଷଣ।
ମେଳାରେ ଭିଡ଼ ମଧ୍ୟ ବହୁତ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଗୋଟେ କାର୍ଡ ଗୋଟେ ବାହାର କର। ଏଇଟା କୋଉ ପିକ୍ଚର?
Hello, hello, hello.
Ice cream.
ଦେଖିପାରନ୍ତି ଆପଣ ଆଇସ୍କ୍ରିମ୍।
ସେ ପଢିକି କହିଦେବେ ଏମିତି।
ଆପଣ କିଛି ବି ଗୋଟେ ଲେଖିକି ଦିଅନ୍ତୁ।
ଫୋନ କରିକି ଆପଣ ଗୋଟେ କିଛି ବି ଲେଖନ୍ତୁ, କେହି ବି ଲେଖନ୍ତୁ, କିଛି ବି ଲେଖନ୍ତୁ। ଏଇଟା କଣ ଲେଖା ହେଇଛି ପଢିକି କହିଲ।
ଆପଣ ଫୋନ୍ ଦିଅନ୍ତୁ, ଫୋନ୍ ଥରେ ଦେଇକି ଦେଖାନ୍ତୁ। ଆଜ୍ଞା।
ଖୋଲିକି ଦିଅ।
ଲକ୍ ଖୋଲିକି ଦିଅନ୍ତୁ।
ଏଠି ହ୍ୱାଟ୍ସଅପ୍ କୋଉଟା ଅଛି ଖୋଲିକି ଦିଅ। ହେଇଛି?
ଆଜ୍ଞା।
ଆମେ ଏବେ ଗୋଟେ ଗୋଟେ ସ୍କୁଲ ତାପରେ ଆଉ ଗୋଟେ ଜିନିଷ, କେବଳ ହ୍ୱାଟ୍ସଅପ୍ ନୁହେଁ, ପିଲାମାନେ ଯେତିକି ଚିହ୍ନି ପାରିବେ, ଯେମିତିକି ୟୁଟ୍ୟୁବ, ଯେମିତିକି ଫେସବୁକ୍, ଏଇ ତିନିଟା ଜିନିଷ ପିଲାମାନେ ଜାଣିଛନ୍ତି।
ମାନେ ସେତିକି ତାର କନସେନ୍ଟ୍ରେସନ ପାୱାର ବଢିଛି ସେତିକି, ଆଉ ବ୍ରେନ୍ ଡେଭଲପମେଣ୍ଟ ହେଇଛି। ସେଇଥିପାଇଁ ସେ ମାନେ ଆଖି ବନ୍ଦ କଲେ ବି ନା ଥାନାରେ ସେ ଶୋ କରିବ।
ବି ମାନେ ଯେଉଁ ପିଲା 40% ରଖୁଛନ୍ତି କି 50%, ସେମାନେ 80% ବି ରଖୁଛନ୍ତି। ହଁ, ମାନେ ଆକ୍ଚୁଆଲି ଆମେ ଦେଖିଛେ, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, 10 କ୍ଲାସ୍ ପିଲାଟେ ସେ ରଖୁଥିଲା 50%, ସିଏ ରଖିକି ଦେଖିଲା 88% ପାଖାପାଖି। ମାନେ ଏତେ ବଡ଼ ଆଚିଭମେଣ୍ଟ, ଆମକୁ ଦେଖିକି ଖୁସି ଲାଗିଲା ଯେ ପିଲାମାନଙ୍କ ଭିତରେ ଏତେ ଡେଭଲପମେଣ୍ଟ ଅଛି।
ତେଣୁକରି ଆମର ଏଇ ଟ୍ରେନିଂର ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଛତୁ ପକୋଡ଼ା ଆଉ ଲଙ୍କା ଚପ୍ ଖାଇବା ପାଇଁ ଆସିଛନ୍ତି। ସମସ୍ତଙ୍କର ଏଇନା ଟିଫିନ ବ୍ରେକ୍ ଚାଲିଛି। ବୁଟ ମୁଗ ତନୁ ବାହାରେ ଖାଉଛନ୍ତି, ଚିକୁ ଆସିଗଲା। ଆମର କୁକୁଡ଼ା ଆମର ଏଠି ରେଡି ହେଇକି ଅଛି। ମୁଁ ଡାଇରେକ୍ଟ ବେଲାରେ ଖାଇବି ନା ପ୍ଲେଟକୁ ନେଇଯିବି କି? ସେଇଠି ବସି ଖାଇବି, ବେଲାରେ ଧରି ଖାଇବି ନା। ତେଣୁକରି ଏଇଠି ମହୋତ୍ସବରେ ନିଜେ ଫିଷ୍ଟ କରିବାର ମଜା ଅଲଗା। ଷ୍ଟଲ୍ ପଛ ଆଡ଼େ ଖିଆ ଚାଲିଛି ଟିଫିନ ବ୍ରେକ୍ରେ। ତେଣୁକରି ଏଠି ଖାଇବାର ବି ମଜା ଅଲଗା। ଖାଇଦେବା, ତାପରେ କଥା ହବା କ'ଣ ହଉଛି।
ଗୋଟେ ଗୀତ ଗାଇବେ। ତାପରେ ହ୍ୟାଣ୍ଡସମ୍ ଯେତିକି ହିରୋ ମାନେ ଅଛନ୍ତି, କୋଉ କୋଉଠି ଅଛନ୍ତି?
ଅଛି ନା।
ଓ ମାଇ ଗଡ୍, ଏପଟେ ଏ ବାପା। ତାର ପ୍ରଥମ ଗୀତ ମୋର ମାମା
ମଝିକି ନେଇଯାଉନା।
ତାପରେ ମୋର ହିରୋ ଟୋକା ମାନଙ୍କ ପାଇଁ ଗାଇବି।
ସିଧାରୁ କରିବା, ଜୁମ୍ କରିଦେଇଛି।
ଆଉ ତମର ପାଇଁ ବି ଗାଇବି। ରେଡି ତ? ଆଉ ତାପରେ ତ ଉତ୍ପତ୍ତି ନାଚିବା ଆଉ ରେଡି। ତେଣୁ ଏବେ ମୋ ସାମ୍ନାରେ ଥିବା ମୋ ମା ମାଉସୀ ମାନେ, ଯେଉଁମାନଙ୍କ ଆଶୀର୍ବାଦରେ ମୁଁ ଗୀତ ଗାଉଛି ଆଉ ମୋ ଜାଗାରେ ଠିଆ ହେଇଛି, ଗୀତ ଗାଉଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ, ଏଇ ଗୀତ ଡେଡିକେଟ୍ କରୁଛି ମୋର ଯେତିକି ମା ମାନେ ବସିଛନ୍ତି, ମୋର ବୈଶିଙ୍ଗାର ମୋର ନିଜ ଏରିଆ।
ଦେଖାଯାଉଛି ନା?
ମତେ ବହୁତ ଖୁସି ଲାଗେ ଏ ଜାଗାକୁ ଆସି।
ଏଇ ଧରିଥିବୁ, ଛାଡ଼, ବନ୍ଦ କରିଦେ।
ଆମକୁ ଜାଣିଛନ୍ତି ତାର ନା।
ଛତୁ ପକୋଡ଼ା, ଛତୁ ପକୋଡ଼ା ସାଙ୍ଗରେ ଜରିଟା ଆସିଛି ସସ୍।
I love you. ଏଇପଟେ ଭାଇ କି ହତ୍ୟା, ହୃଦୟ ମୋର କଣ କଣ ହେଇଗଲା ରେ ଭାଇ।
ଶିବାନୀ ଛିଡ଼ା ହେଇଛି ଉପରେ, ଦେଖାଯାଉ ନାହିଁ।
ଏବେ ସବୁ ହାତ ଉପରକୁ ଉଠେଇ ଟିକେ ଟିକେ ହାତ ଉପରକୁ ଉଠେଇ ସ୍ଲୋ ମୋସନରେ।
ପିଲା ହବ କି ନାହିଁ? ଏବେ ସମସ୍ତେ ହାତ ଉପରକୁ ଉଠେଇବେ। ଯିଏ ତମେ ଟିକେ ଗାଧେଇଲ, ତମେ ମୋ ଭାଇ, ଏବେ ତମେ ରଙ୍ଗୀନ ଅଛ, ଏବେ ଟିକେ ରଙ୍ଗୀନ ଅଛ, ମୁଁ ବି ରଙ୍ଗୀନ ଅଛି। ଟିକେ ଜୋରଦାର ତାଳି ହେଇଯାଉ ମୋ ଭାଇ ପାଇଁ। ଝୁଟ ବୋଲେ କୌवा କାଟେ।
ଆଜି ପାଇଁ ସମାପ୍ତି।
ହୃଦୟ ମସୁନା ବଞ୍ଜୁଲିଟିଏ ରୁମ ବସମଇନା ଶିଖେଇ ବିକାତେ ଗାନା ପ୍ୟାର ଶୋଇଗାନା। 1 2 1 2 3 4.
ଗାଡ଼ିରେ ଏତେ ଧୂଳି। ଆମର ନାଁ ଲେଖି ହେଉଛି ଦିବ୍ୟା କି ଦୁନିଆ। ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ଏଟା ତୋରି ଗାଡି, ମୁଁ ଖାଲି
ଏଟା ମୋ ଗାଡ଼ି, ମୋ ଗାଡ଼ି କହିଲେ ନା, ମୋ ଗାଡ଼ି।
ତୁ ରାତିରେ
ଆଜି ବୈଶିଙ୍ଗା ମହୋତ୍ସବ 2023 ଆପଣମାନେ ଅଛନ୍ତି।
ଏଟା ଆକ୍ଚୁଆଲି ମୋ ଗାଡ଼ି। କାଇଁ ଗୋଡ଼ ମାଡ଼ି କେହି ମୋ ଗାଡ଼ି ନେମି କାଇଁ ଆସି ବସିଛ? ଲୋକ ନାହାନ୍ତି, ଅଛନ୍ତି। ଏଠି ଦି ଯାଙ୍କର ସେଠି ଚାଲିଛି ତ ପପକର୍ନ ଖାଉଛନ୍ତି, ଶୋ ଚାଲିଛି, ପପକର୍ନ ଖାଇ ଖାଇ।
ଆମେ କେବେ ଦେଖିଛୁ ନିଶ୍ଚୟ ଗୋଟେ ଜୋରଦାର ତାଳି
ଫାଙ୍କା ହେଇ ହେଇ ଚାଲିଲେଣି।
ସେ ବିଷ୍ଣୁ କବି ପଳେଇଲା ନା?
ଏବେ ଯିବା, ସମସ୍ତେ ବାହାରି ସାରିଲେଣି, ପ୍ରୋଗ୍ରାମ ଚାଲିଛି। ଆଜି ମହୋତ୍ସବର ତୃତୀୟ ଦିନ ଥିଲା। ଆଜିକା ମହୋତ୍ସବ କମ୍ପ୍ଲିଟ୍ ସରିନଥିଲା ପ୍ରୋଗ୍ରାମ, ଆମେ ପଳେଇ ଆସିଲୁ। 11ଟା 15 ହେଇଗଲା ଯେତେବେଳେ, ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଥକା ବି ହେଇଗଲାଣି। ଆଉ ଏବେ ତ ବାଜିଲାଣି 12ଟା, ଦେଖନ୍ତୁ ଠିକ୍ 12ଟା 5 ହେଲାଣି। ତେଣୁକରି ଆମେ ଆସିକି ଖାଇକି ଏବେ ଉପରକୁ ଆସିଲି। ମୁଁ ଚେଞ୍ଜ ବି କରିନି ଏତେ ପର୍ଯ୍ୟନ୍ତ ଆଉ ବହୁତ ଟାୟାର୍ଡ଼। ତେଣୁକରି ଆପଣମାନଙ୍କ ସହିତ କେବଳ ସେୟାର କରିବା ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ଦେଖିକି ବହୁତ କଷ୍ଟ କରିକି କାମ ସହିତ ବ୍ଲଗ୍ ବି ବନାଉଛି। ତେଣୁକରି ଆପଣ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାନ୍ତୁ। Thank you. ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।